ନଈ ବଢ଼ିବା ପରେ ପାଣି ମାଡ଼ିଯାଇଛି ମଣିଷ ଉଚ୍ଚର ପାଣି, ଆଉ ପାଣିରେ ଚାଲିଛି ଭେଳା। କବାଟ ବାଉଁଶରେ ତିଆରି ଭେଳା ଉପରେ ବସିଛନ୍ତି 5 ଜଣ ପ୍ରାଣୀ। ଏମାନଙ୍କ ମଧ୍ୟରେ ଅଛି 3 ଦିନର କଅଁଳା ଛୁଆ। ଆଖି ଠିକ୍ ଭାବରେ ଫିଟିନି, ବନ୍ୟା ପାଣିରେ କଇଁ କଇଁ ହୋଇ କାନ୍ଦୁଛି ଆଉ ପାଣିରେ ସେମାନଙ୍କୁ ଯିବାକୁ ପଡୁଛି। ହସ୍ପିଟାଲ ବେଡ୍ରୁ ଉଠି ତାଙ୍କର ମା ମଧ୍ୟ ଆସିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ଦଧିବାମନପୁର ଗାଁରୁ ଆସିଛି ଏଭଳି ଦୃଶ୍ୟ। ପାଣି ବଢ଼ିବା କ୍ଷଣି ମହିଳାଙ୍କ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରିବାର ଲୋକ ଶୀଘ୍ର ହସ୍ପିଟାଲ ନେବା ପାଇଁ ଚାହିଁ ବସିଥିଲେ। ଘର ଚାରିପାଖରେ ନଈ ପାଣି ଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ, ବୋଟ୍ ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ। ପ୍ରସୂତିଙ୍କ ଯନ୍ତ୍ରଣା ବଢ଼ିବାରୁ ବାଧ୍ୟ ହୋଇ ପରିବାର ଲୋକ କବାଟ ଏବଂ ବାଉଁଶରେ ଭେଳା ତିଆରି କରି ମହିଳାଙ୍କୁ ବାସୁଦେବପୁର ହସ୍ପିଟାଲ ନେଇଥିଲେ। ନବଜାତ ଜନ୍ମ ହେବାର 3 ଦିନ ପରେ ପୁଣି ସେହି ଭେଳାରେ ବିପଦ ସଂକୁଳ ଅବସ୍ଥାରେ ଘରକୁ ଫେରିଥିଲେ 5 ପ୍ରାଣୀ। ପରିବାର ଲୋକଙ୍କର ଅଭିଯୋଗ, ଗାଁକୁ ରାସ୍ତା ନାହିଁ ଆଉ ବନ୍ୟାରେ ବୋଟ୍ କି ସରକାରୀ ସହାୟତା ଆସିଲା ନାହିଁ। ବାଧ୍ୟ ହୋଇ ସେମାନେ ବିପଦକୁ ଖାତିର ନକରି ବନ୍ୟା ପାଣିରେ 3 ଦିନର ଶିଶୁ ଓ ମାକୁ ଏଭଳି ଅବସ୍ଥାରେ ଘରକୁ ଆଣିଲେ। ଭରା ନାଳରେ ବାଜିରେ ଲାଗିଛି ଜୀବନ। ଶିଶୁଙ୍କୁ କାନ୍ଧରେ ବସାଇ ନାଳ ପାର ହେଉଛନ୍ତି ଲୋକ। 2 ମାସର ଶିଶୁକୁ ନାଳ ପାର ପାଇଁ ବାଜିରେ ଲାଗୁଛି ଜୀବନ। ଏଭଳି ଛାତି ଥରାଇ ଦେବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର କେ ବଲାଙ୍ଗ ପଞ୍ଚାୟତ ବାକରଟୋଲା ଓ ଗାଢ଼ାଟୋଲା। କାନ୍ଧରେ 2 ମାସର ଶିଶୁ ଆଉ ସାମ୍ନାରେ ଉଛୁଳା ଭରା ନାଳ। ନିଜ ଜୀବନକୁ ବାଜି ଲଗାଇ ଶିଶୁକୁ ନାଳ ପାର କରୁଛନ୍ତି ବାପା। ବର୍ଷା ହେଲେ ଏ ଅଞ୍ଚଳବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ସୂଚନା ଅନୁସାରେ କେ ବଲାଙ୍ଗ ମେଡିକାଲରୁ ଫେରିବା ବେଳେ ହଠାତ୍ ନାଳରେ ପାଣି ବଢ଼ିଯାଇଥିଲା ଏବଂ କିଛି ଉପାୟ ନ ପାଇ ପରିବାର ଲୋକ ଦୁଇ ଶିଶୁଙ୍କୁ କାନ୍ଧରେ ବସାଇ ନାଳ ପାର ହୋଇଥିଲେ। ସାମାନ୍ୟ ଏପଟ ସେପଟ ହୋଇଥିଲେ ନାଳରେ ଭାସିଯିବାର ମଧ୍ୟ ଆଶଙ୍କା ରହିଥିଲା। ତଥାପି ସେମାନେ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇଥିଲେ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆହୁରି 4 ଦିନ ଲାଗି ରହିବ ବର୍ଷା। ଆସନ୍ତା 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, ଅନୁଗୁଳ, ଢେଙ୍କାନାଳ, କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ସେହିପରି ପ୍ରବଳ ବର୍ଷା ନେଇ 18 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିଭଳି ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ ମଧ୍ୟ ରହିବା ନେଇ ଆକଳନ କରାଯାଇଛି। ଆଜି ସାରା ରାଜ୍ୟରେ ଲାଗି ରହିବ ବର୍ଷାର ପ୍ରଭାବ। 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ନବରଙ୍ଗପୁରରେ ସମସ୍ତ ସ୍କୁଲ ଛୁଟି ରହିବ। ସମୟ ଗଡୁଛି, ଆଶଙ୍କା ବଢୁଛି। 40 ଘଣ୍ଟାରୁ ଅଧିକ ସମୟ ହେଲାଣି, ହେଲେ ଗଭୀର ସମୁଦ୍ରରୁ ମିଳୁନି 22 ଜଣ କ୍ରୁ ମେମ୍ବରଙ୍କ ପତ୍ତା। ପାରାଦୀପର ଛାଡ଼ିଥିବା ପାନାମାର ଏମ୍ଭି ଓସିଆନ୍ ୱିନର ଜାହାଜ ମଝି ସମୁଦ୍ରରେ ବୁଡ଼ିବା ପରେ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ମଝି ସମୁଦ୍ରରେ ସେମାନଙ୍କର ସନ୍ଧାନ ପାଇଁ ଜାରି ରହିଛି ଅପରେସନ, ହେଲେ କ୍ରୁ ମେମ୍ବରଙ୍କ କିଛି ଖୋଜ ଖବର ନାହିଁ। ସେମାନେ ଜୀବନ ନା ଜୀବିତ ନା ମୃତ ସେ ନେଇ ମଧ୍ୟ କିଛି କୁହାଯାଇ ପାରୁନାହିଁ। ଗତ 20 ତାରିଖ ରାତିରେ ପାରାଦୀପ ବନ୍ଦର ଛାଡ଼ିଥିବା ପାନାମାର ଏମ୍ଭି ଓସିଆନ୍ ୱିନର ଜାହାଜ 22 ତାରିଖରେ ହଠାତ୍ ସମୁଦ୍ର ଭିତରେ ବୁଡ଼ି ଯାଇଥିଲା। ଆଉ ଜାହାଜ ବୁଡ଼ିବା ଘଟଣା ପରେ ଭାରତୀୟ ନୌସେନା, ଆଇଏନ୍ଏସ୍ ଏୟାରକ୍ରାଫ୍ଟ ଏବଂ କୋଷ୍ଟଗାର୍ଡ ପକ୍ଷରୁ ଗଭୀର ସମୁଦ୍ରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ଜାହାଜଟି କେଉଁ ପରିସ୍ଥିତିରେ ଦୁର୍ଘଟଣାଗ୍ରସ୍ତ ହେଲା ସେ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ଭାରତ ଚୀନ ସୀମା ବିବାଦ ମଧ୍ୟରେ ବେଜିଂ ଗସ୍ତରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଚୀନ ବୈଦେଶିକ ମନ୍ତ୍ରୀ ତଥା ଚୀନ ପକ୍ଷର ସ୍ପେଶାଲ ରିପ୍ରେଜେଣ୍ଟେଟିଭ ୱାଙ୍ଗ ୟିଙ୍କ ସହ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଜି ଭାରତ ଚୀନ ସୀମା ପ୍ରସଙ୍ଗରେ 25ତମ ସ୍ପେଶାଲ ରିପ୍ରେଜେଣ୍ଟେଟିଭ୍ସ ରାଉଣ୍ଡ ବୈଠକ ବସିବ। 2003ରେ ଆରମ୍ଭ ହୋଇଥିବା ଏହି ଆଲୋଚନା ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 3488 କିଲୋମିଟର ଲମ୍ବା ଭାରତ ଚୀନ ସୀମାରେ ବିବାଦର ସମାଧାନ ଖୋଜିବା। ଯଦିଓ ଏଯାଏଁ ସୀମା ବିବାଦର ସ୍ଥାୟୀ ସମାଧାନ ହୋଇନାହିଁ, ତଥାପି ଦୁଇ ଦେଶ ମଧ୍ୟରେ ତିକ୍ତତା କମାଇବା ଏବଂ ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ଏହି ମେକାନିଜିମକୁ ଗୁରୁତ୍ୱ ଦିଆଯାଉଛି। 2020ର ଗଲୱାନ ସଂଘର୍ଷ ପରେ ଦୁଇ ଦେଶର ସମ୍ପର୍କ ଦେଖାଦେଇଥିବା ତିକ୍ତତା ପରେ ଏହି ଆଲୋଚନାର ଗୁରୁତ୍ୱ ଆହୁରି ବଢ଼ିଛି। ଏଥର ଆଲୋଚନାରେ ସୀମାରେ ଶାନ୍ତି ଏବଂ ସ୍ଥିରତା, ଏଲ୍ଏସିରେ ତିକ୍ତତା ହ୍ରାସ ଏବଂ ଦୁଇ ଦେଶର ସମ୍ପର୍କକୁ ଆଗକୁ ନେବା ଭଳି ପ୍ରସଙ୍ଗ ଉପରେ ଫୋକସ୍ ରହିପାରେ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଭାରତ ଚୀନ ସମ୍ପର୍କରେ ଉନ୍ନତି ପାଇଁ ସୀମାରେ ଶାନ୍ତି ଏବଂ ସ୍ଥିରତା ଜରୁରୀ, ଆଉ ଏହି ଆଲୋଚନାର ସମୟ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ସେପ୍ଟେମ୍ବର 12 ଏବଂ 13ରେ ନୂଆଦିଲ୍ଲୀରେ ହେବାକୁ ଥିବା ବ୍ରିକ୍ସ ସମ୍ମିଳନୀକୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆସିବାର ଆଶା ରହିଛି। ଧରାପଡ଼ିଲା ପଡ଼ୋଶୀ ପାକିସ୍ତାନର ଆତଙ୍କୀ ପ୍ରେମ। ନୂଆ ହୋଇଗଲା ଜୈଶ ଇ ମହମ୍ମଦ ମୁଖ୍ୟାଳୟ। ଆତଙ୍କୀଙ୍କ ମୁଖ୍ୟ ଆଡ୍ଡାକୁ ନୂଆ କରି ନିର୍ମାଣ କଲା ପାକିସ୍ତାନ ସରକାର। ଜୈଶ ଇ ମହମ୍ମଦର ମୁଖ୍ୟ କାର୍ଯ୍ୟାଳୟ ନିର୍ମାଣ ହୋଇଛି।
ବାହାବଲପୁରରେ ଆତଙ୍କୀ ମୁଖ୍ୟାଳୟକୁ ଉଡ଼ାଇ ଦେଇଥିଲା ଭାରତ। ଭାରତୀୟ ସେନାର ଅପରେସନ ସିନ୍ଦୁରରେ ଛାରଖାର ହୋଇଥିଲା ବାହାବଲପୁରରେ ଥିବା ଜୈଶ ଇ ମହମ୍ମଦର ହେଡକ୍ୱାର୍ଟର୍ସ। ହେଲେ ଏବେ ଆତଙ୍କବାଦୀଙ୍କର ମୁଖ୍ୟାଳୟକୁ ନୂଆ କରି ନିର୍ମାଣ କରିଛନ୍ତି ପାକିସ୍ତାନ ସରକାର। ଭୁବନେଶ୍ୱରରେ ପୁଣି hit and run. Food delivery ବୟକୁ ପିଟିଲା ଅଟୋ। ଜୋରଦାର ଅଟୋ ଧକ୍କାରେ ଛଟକି ପଡ଼ିଲେ ଡେଲିଭରି ବୟ। ଜମାଟୋ ବୟ ଛଟପଟ ହେଉଥିବା ବେଳେ ଦ୍ରୁତ ଗତିରେ ପଳାଇଲେ ଅଟୋ ଚାଳକ। ଚନ୍ଦ୍ରଶେଖରପୁର ଥାନା ପଟିଆ ଛକରେ ଘଟିଛି ଘଟଣା। ଖାଇବା ଅର୍ଡର ନେଇ ବାଇକ୍ ଯୋଗେ ଡେଲିଭରି ପଏଣ୍ଟକୁ ଯାଉଥିଲେ। ଗୁରୁତର ଡେଲିଭରି ବୟକୁ ଉଦ୍ଧାର କରି ଘରୋଇ ମେଡିକାଲ ପଠାଇଲେ ସ୍ଥାନୀୟ ଲୋକ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଫୁଡ୍ ଡେଲିଭରି ବୟଙ୍କ ଚିକିତ୍ସା କଥା ବୁଝିବା ସହିତ ତାଙ୍କ ବାଇକ୍ ଥାନାକୁ ନେଇଛି। ହିଟ୍ ଆଣ୍ଡ ରନ୍ ପରେ ଫେରାର ଥିବା ଅଟୋକୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି ପୋଲିସ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଭାଇଁସା ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ସ୍କୁଲ ଛୁଟି ପରେ ଜଣେ ଛାତ୍ରୀ ଭିତରେ ଥିବାବେଳେ ସ୍କୁଲରେ ତାଲା ପକାଇ ଶିକ୍ଷକମାନେ ଚାଲିଯାଇଥିବା ଅଭିଯୋଗ। ଗତକାଲି ଶନିବାର ସ୍କୁଲ ଛୁଟି ପରେ ଘଟିଥିଲା ଏ ଘଟଣା। ଛାତ୍ରୀ ଜଣକ ସ୍କୁଲ ଭିତରେ ରହିଯାଇଥିବା ବେଳେ ବାହାରୁ ତାଲା ପକାଇ ଦିଆଯାଇଥିବା ଅଭିଯୋଗ ହୋଇଛି। ବାହାରିବା ପାଇଁ ଛାତ୍ରୀ ଚିତ୍କାର କରିବାରୁ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ତାଲା ଖୋଲି ଛାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ଘଟଣାର ଭିଡିଓ ରବିବାର ସୋସିଆଲ ମିଡିଆରେ ଭାଇରାଲ ପରେ ଏହା ସାମ୍ନାକୁ ଆସିଛି। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ ବୌଦ୍ଧ ଜିଲ୍ଲା ଦିନିକିଆ ଗସ୍ତରେ। ବାଉଁଶୁଣୀଠାରେ ନିର୍ମାଣାଧୀନ ବାଉଁଶୁଣୀ ବୀରମହାରାଜପୁର ସେତୁ ନିର୍ମାଣ ସ୍ଥଳ ପରିଦର୍ଶନ କରିବା ସହିତ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ଅବସରରେ ସେତୁକୁ ମୁଖ୍ୟ ରାସ୍ତା ସହିତ ସଂଯୋଗୀକରଣ କରିବା ପାଇଁ ଆବଶ୍ୟକ ହେଉଥିବା ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତୁରନ୍ତ ଶେଷ କରିବାକୁ ସେ ବିଭାଗୀୟ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରିଦର୍ଶନ ସମୟରେ ଅନ୍ୟତମ ଅତିଥି ଭାବରେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ସେତୁ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରି ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବା ପାଇଁ ସାଂସଦ ଗୁରୁତ୍ୱାରୋପ କରିଥିଲେ। ସୁନା ବ୍ୟବସାୟୀଙ୍କ ଘରେ ସଶସ୍ତ୍ର ଡକାୟତି। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଅଞ୍ଚଳରେ ବଡ଼ ଧରଣର ସଶସ୍ତ୍ର ଡକାୟତି। ଥାନାଠାରୁ ମାତ୍ର 100 ମିଟର ଦୂରରେ ମୁଖ୍ୟ ଛକରେ ଥିବା ସୁନା ବ୍ୟବସାୟୀ ଫୁଲଚନ୍ଦ ଜୈନଙ୍କ ଘରେ ପଶି ଡକାୟତି କରିଛନ୍ତି ଦୁର୍ବୃତ୍ତ। ସକାଳ ଭୋର 3ଟା ସମୟରେ ନୂଆ ବୋଲେରୋ ଗାଡ଼ିରେ 6 ଜଣ ଡକାୟତ ଆସିଲେ। ହାତରେ ମାରଣାସ୍ତ୍ର ଧରି 4 ଜଣ ଘର ଭିତରକୁ ପଶିଥିବା ବେଳେ 2 ଜଣ ବାହାର ଜଗି ରହିଥିଲେ। ସେତେବେଳେ ଘରେ ଫୁଲଚନ୍ଦ ଜୈନ, ତାଙ୍କ ବୃଦ୍ଧା ପତ୍ନୀ ଏବଂ ନାତୁଣୀ ଥିଲେ। ପୁଅ ବୋହୂ ମେଡିକାଲ କାମରେ ରାୟପୁର ଯାଇଥିଲେ। ଡକାୟତମାନେ ଫୁଲଚନ୍ଦ ଜୈନ ଏବଂ ତାଙ୍କ ପତ୍ନୀଙ୍କୁ ମାଡ଼ ମାରିବା ସହିତ ଅସ୍ତ୍ରଶସ୍ତ୍ର ଦେଖାଇ ଘରୁ ସୁନା ଗହଣା, ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ସିସିଟିଭିର ହାର୍ଡ ଡିସ୍କ ମଧ୍ୟ ନେଇଯାଇଛନ୍ତି। ଘଟଣା ପରେ ସିନ୍ଧେକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଏତଲା ଅନୁସାରେ ପ୍ରାୟ ଗୋଟିଏ କୋଟିଏ ଟଙ୍କାର ସୁନା ଗହଣା ସହିତ ନଗଦ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନା ପୋଲିସ ଦ୍ୱାରା ଚଢ଼ଉ କରାଯାଇ 15 କେଜି ଗଞ୍ଜେଇ ଜବତ ହୋଇଛି। ଘଟଣାରେ ଜଣେ ଅନ୍ତରାଜ୍ୟ ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି ପୋଲିସ। ମାଣ୍ଡିଆଜୋର ଛକ ନିକଟରେ ଅଭିଯୁକ୍ତଙ୍କ ନିକଟରୁ ପ୍ରାୟ 15 କେଜି ଗଞ୍ଜେଇ ଜବତ କରାଯାଇଛି। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ଉତ୍ତରପ୍ରଦେଶ ରାଜ୍ୟର ସୁନ୍ମୟ କୁମାର ବୋଲି ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅବକାରୀ ବିଭାଗର ଚଢ଼ାଉ। ଗୁଡ଼ିଘାଟ ଗାଁ ପାଖ ପତ୍ରାପାଲି ଛକରୁ 14 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଏ ଘଟଣାର ଅଭିଯୁକ୍ତମାନେ ହେଲେ ଛତିଶଗଡ଼ ରାଜ୍ୟ ପେଣ୍ଡ୍ରା ଜିଲ୍ଲାର। ସେହିପରି କଣ୍ଟାବାଞ୍ଜି ସହରର ବେହେରା ଛକଠାରୁ ଦୀପକ କୁମାର ନାପିକ ପାଖରୁ 13 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ସେହି ଛକରୁ ପୁଣି 13 କେଜି 300 ଗ୍ରାମର ଗଞ୍ଜେଇ ଜବତ ହୋଇଛି। ଘଟଣାରେ ଦୀପକ ଶ୍ରୀବାସକୁ ଗିରଫ କରିଛି ଅବକାରୀ ପୋଲିସ। ଗଞ୍ଜେଇ ଚାଲାଣରେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ରାଜ୍ୟ ସହିତ ଲିଙ୍କ ଥିବା ଜଣାପଡ଼ିଛି। କନ୍ଧମାଳ ପୋଲିସ ପକ୍ଷରୁ ଚାଲିଛି ନିଶାମୁକ୍ତ ଅଭିଯାନ। ଏହି କ୍ରମରେ ବାଲିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ବ୍ରାଉନ ସୁଗାର କାରବାରର ମୁଖ୍ୟ ଅଭିଯୁକ୍ତ ରାଧେଶ୍ୟାମ କାରଜୀକୁ ଗିରଫ କରିଛି ପୋଲିସ। ତା ନିକଟରୁ 6.87 ଗ୍ରାମର ବ୍ରାଉନ ସୁଗାର ସହିତ 21 କେଜି ଗଞ୍ଜେଇ, ନଗଦ 12,000 ଟଙ୍କା, ଗୋଟିଏ ମୋବାଇଲ ଫୋନ୍ ଜବତ ହୋଇଛି। ବାଲିଗୁଡ଼ା ନିକଟସ୍ଥ 59 ନମ୍ବର ଜାତୀୟ ରାଜପଥର ଗୋଇବନ୍ଧା ପୋଲ ନିକଟରେ ଚଢ଼ଉ କରି ରାଧେଶ୍ୟାମ କାରଜୀକୁ ଗିରଫ କରିଛି ପୋଲିସ। ରାଧେଶ୍ୟାମ ବାଲିଗୁଡ଼ା କଟାରୀ ସାହିର ବାସିନ୍ଦା। ଜବତ ନିଶା ଦ୍ରବ୍ୟର ଆନୁମାନିକ ମୂଲ୍ୟ 3,50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ରାଧେଶ୍ୟାମ ଦୀର୍ଘ ଦିନ ଧରି ନୟାଗଡ଼ ଏବଂ ଖୋର୍ଦ୍ଧା ଅଞ୍ଚଳରୁ ବ୍ରାଉନ ସୁଗାର ଆଣି ବାଲିଗୁଡ଼ା ଅଞ୍ଚଳରେ କାରବାର କରୁଥିଲା। ମୋବାଇଲ ଚୋରି କରି ମୋବାଇଲ ଫୋନ୍ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହଡପ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ଏଭଳି ଏକ ଠକେଇ ମାମଲାରେ ପର୍ଦ୍ଦାଫାଶ କରିଛି ପୋଲିସ। ଅଭିଯୋଗକାରୀଙ୍କ ମୋବାଇଲ ଚୋରି ପରେ ୟୁପିଆଇ କାରବାର ଜରିଆରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ମୋଟ 1,35,508 ଟଙ୍କା ଟ୍ରାନ୍ସଫର କରାଯାଇଥିବା ଅଭିଯୋଗ ହୋଇଛି।